ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି କ'ଣ, ଆପଣମାନଙ୍କ ପାଖରେ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଭଲସେ ଜାଣି ରଖନ୍ତୁ। ଯୁଦ୍ଧ ଅତି ଭୟଙ୍କର ହେବ। ଆମେ କହିଥିଲୁ ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ କେମିକାଲ ହତିଆର ୟୁଜ୍ ହେବ। ପୁଟିନ କାଲି କିଭ୍ ଉପରେ କେମିକାଲ ବାୟୋଲୋଜିକାଲ ବଟମ୍ ୟୁଜ୍ କଲେ 100%। ଜାଗା ଜାଗା ନିଆଁ ଲାଗିବା ଘଟଣା ଆପଣ ଦେଖିବେ ଜୁନ୍ ଏବଂ ଜୁଲାଇ ମାସରେ ନିଶ୍ଚିତ, ମୁଁ ଆପଣଙ୍କୁ କହୁଛି। କିନ୍ତୁ ଭାରତରେ ଯୁଦ୍ଧ ହେଲେ ଏ ଯୁଦ୍ଧ ଅତି ଭୟଙ୍କର ହେବ ଆଉ ଖୁବ୍ ଜଲ୍ଦି ଭାରତ ଯୁଦ୍ଧ ଦେଖିବ, ମନେ ରଖନ୍ତୁ। ଏକଥା ଆଜି ଆପଣମାନଙ୍କୁ କାହିଁକି କହୁଛୁ? ଯେତେବେଳେ କୁରୁକ୍ଷେତ୍ରରେ ମହାସମର ଲାଗିବ ଆଉ ଲାଗିବାକୁ ଯାଉଛି, ସେହି ସମୟ ଭିତରେ ଭଗବାନ ଶ୍ରୀକୃଷ୍ଣ କ'ଣ ଶାନ୍ତିଦୂତ ହୋଇଯାଇଥିଲେ ହସ୍ତିନାପୁର। ହସ୍ତିନାପୁରରେ ରାଜା ଧୃତରାଷ୍ଟ୍ରକୁ ବୁଝାଇବା ପାଇଁ ଚେଷ୍ଟା କଲେ। କହିଲେ, କୌରବମାନଙ୍କର କୌରବ ତୁମକୁ ପିତା ବୋଲି ମାନୁଛନ୍ତି, ପାଣ୍ଡବମାନ ତୁମକୁ ସମ୍ମାନ ଜଣାଉଛନ୍ତି, ପିତା ବୋଲି ମାନୁଛନ୍ତି। କହିଲେ, ମୁଁ ଚାହୁଁନି ଏ ଯୁଦ୍ଧ ନ ହେଉ। କହିଲେ, ଏ ଯୁଦ୍ଧ ଯଦି ହୁଏ, ଏ ଯୁଦ୍ଧ ବହୁତ ଭୟଙ୍କର, ବହୁତ ବିନାଶକାରୀ ହେବ। କିନ୍ତୁ ଦୁର୍ଯ୍ୟୋଧନ କହିଲେ କ'ଣ, ଯଦି ପାଣ୍ଡବମାନଙ୍କର ଅଧିକାର ଇନ୍ଦ୍ରପ୍ରସ୍ଥ ଅଛି, ଭଗବାନ ଶ୍ରୀକୃଷ୍ଣ କହିଲେ ଇନ୍ଦ୍ରପ୍ରସ୍ଥ ପାଣ୍ଡବମାନଙ୍କର ଅଧିକାର, କିନ୍ତୁ ଇନ୍ଦ୍ରପ୍ରସ୍ଥ ପାଣ୍ଡବମାନଙ୍କୁ ଦିଆଯିବା ଦରକାର। କିନ୍ତୁ ଦୁର୍ଯ୍ୟୋଧନ କହିଲେ ଯେ ଏ ବିନା ଯୁଦ୍ଧରେ ଇନ୍ଦ୍ରପ୍ରସ୍ଥ ଦେଇହେବନି, ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। କିନ୍ତୁ ଦୁର୍ଯ୍ୟୋଧନ ଏକଥା ମଧ୍ୟ କହିଲେ, ଇନ୍ଦ୍ରପ୍ରସ୍ଥ କେବଳ ମୋର ଆଉ ମୋର ହିଁ ଅଧିକାର ଅଛି, ତା ବ୍ୟତୀତ ଆଉ କାହାର ନାହିଁ। ଭଗବାନଙ୍କୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରି, ଅପମାନିତ କରି ବିଦା କରିବା ସହିତ ତାଙ୍କୁ ବାନ୍ଧିବା ପାଇଁ ମଧ୍ୟ ଧମକ ଦେଲା ଦୁର୍ଯ୍ୟୋଧନ। କାହିଁକି ଧମକ ଦେଉଥିଲା ନା, ତା ପାଖରେ ସୈନ୍ୟବଳ ଥିଲା। କ'ଣ ସୈନ୍ୟବଳ ନା, ପାଖ ପଡ଼ୋଶୀ, ପାଖ ରିଲେଟିଭ୍, ଆପଣମାନେ ଦେଖନ୍ତୁ, ତାକୁ ଏକାଠି କଲା, ତାଙ୍କ ଅସ୍ତ୍ରଶସ୍ତ୍ରକୁ ଏକାଠି କରି, ତାଙ୍କ ସୋଲଜରକୁ ଏକାଠି କରି ନିଜେ ବଳିଆନ ହେବା ପାଇଁ ଚେଷ୍ଟା କଲା। କ'ଣ ବୁଝିପାରିଲେ କି ନାହିଁ? ଦୁର୍ଯ୍ୟୋଧନ କହିଲା, ଆମ ପାଖରେ ବିରାଟ ଅସ୍ତ୍ର ଭଣ୍ଡାର ଅଛି, ଆମ ପାଖରେ ବହୁତ ସୈନ୍ୟ ଅଛନ୍ତି, ଆମେ ଏ ଯୁଦ୍ଧରେ ବିଜୟ ନିଶ୍ଚିତ ହେବା। କିନ୍ତୁ ମାମୁଁ ଶଙ୍କୁନି ସେଠି ଗୋଟେ କ୍ରିଏଟ୍ କଲା, ଯେମିତି ଏଠି ଆମେରିକା ଗଲା, ମାମୁଁ ଶଙ୍କୁନି ଏଠି ଗୋଟେ କ୍ରିଏଟ୍ କଲା। କ'ଣ, ଯେ ପର୍ଯ୍ୟନ୍ତ ଦ୍ୱାରିକା ଅଧିପତି ପାଣ୍ଡବମାନଙ୍କ ସପକ୍ଷରେ ଅଛନ୍ତି, ଏ ଯୁଦ୍ଧ କେବେ ବି ପଲଟି ଯାଇପାରେ। ତମେ ଦ୍ୱାରିକାର ଅଧିପତିକୁ କୌରବ ସପକ୍ଷରେ କୁହ ଯେ କୌରବକୁ ସାହାଯ୍ୟ କରିବେ, କୌରବମାନଙ୍କୁ। ଦୁର୍ଯ୍ୟୋଧନ କହିଲେ, ମୁଁ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନିତ କରିସାରିଛି, ମୁଁ ସେଠିକି ଆଉ ଯାଇପାରିବିନି। ମାମୁଁ ଶଙ୍କୁନି କହିଲେ, ହଁ, ତୁମକୁ ଯିବାକୁ ପଡ଼ିବ। କିନ୍ତୁ ଦୁର୍ଯ୍ୟୋଧନ ଗଲେ। ତା ପୂର୍ବରୁ ଅର୍ଜୁନ, ଭଗବାନ ଶୋଇଛନ୍ତି, କାହିଁକିନା ଶୋଇବା ଲୋକକୁ ଉଠେଇବା କଥା ନୁହଁ, ଭଗବାନ ଶୋଇଛନ୍ତି। ଅର୍ଜୁନଙ୍କୁ ପ୍ରଥମେ ଦେଖିଲେ। ଅର୍ଜୁନ କହିଲେ, ହେ ଦ୍ୱାରିକାପତି, ତମେ ଆମ ସପକ୍ଷରେ ଯୁଦ୍ଧ ଲଢ଼ିବ। କିନ୍ତୁ ଦୁର୍ଯ୍ୟୋଧନ କହିଲେ, ତମେ ଆମ ସପକ୍ଷରେ ଯୁଦ୍ଧ ଲଢ଼ିବ, ଆମକୁ ସାହାଯ୍ୟ କରିବ। ଭଗବାନ କହିଲେ, ସେ ତ କାହାର କଥାକୁ କାଟି ପାରନ୍ତିନି। କହିଲେ, ମୁଁ ଉଭୟ ପକ୍ଷରେ ଏକମତ ହେଉଛି, ଏ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ। କ'ଣ ବୁଝିହେଲା କି ନାହିଁ? ଅସ୍ତ୍ର ଧରିଲେ ନାହିଁ। ଆଉ ଦୁର୍ଯ୍ୟୋଧନକୁ ମାରିଲେ, ତମେ କ'ଣ ଦରକାର? କହିଲା, ମୋର ସୈନ୍ୟ ଦରକାର। ସୈନ୍ୟ ମଧ୍ୟ ଦେଲେ ଯୁଦ୍ଧ ଲଢ଼ିବା ପାଇଁ। ଠିକ୍ ଏଠି ସେମିତି ଏକୁରେଟ୍ ଘଟଣା ଘଟିବା ପାଇଁ ଯାଉଛି। ପାକିସ୍ତାନ ଷଡ଼ଯନ୍ତ୍ର ତିଆରି କରୁଛି ଭାରତ ବିରୁଦ୍ଧରେ। ସମସ୍ତ କଣ୍ଟ୍ରିକୁ, ତା'ର ରିଲେଟିଭ୍ କଣ୍ଟ୍ରିକୁ ଏକାଠି କରି ଭାରତ ବିରୁଦ୍ଧରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି ଏବଂ ଅସ୍ତ୍ର ଭଣ୍ଡାର, ଅସ୍ତ୍ରଶସ୍ତ୍ର ଯୋଗାଡ଼ କରୁଛି। କିନ୍ତୁ ଭାରତ ବାର ବାର ଶାନ୍ତି ପ୍ରସ୍ତାବ ଦେଇସାରିଛି। କିନ୍ତୁ ଏ ଯୁଦ୍ଧ ଭାରତରେ ହେଲେ ଅତି ଭୟଙ୍କର ହେବ, ମନେ ରଖନ୍ତୁ। ଆଉ ପାକିସ୍ତାନର ପତନ ନିଶ୍ଚିତ ହେବ ଆଉ ଭାରତ ଏକ ବିରାଟ ଦେଶ ଭାବେ ଉଭା ହେବ, ଏକଥା ମଧ୍ୟ ମନେ ରଖନ୍ତୁ। କାରଣ ଭାରତ ଭଗବାନଙ୍କର ଦେଶ। ଭାରତ ସବୁବେଳେ ଶାନ୍ତି ଚାହେଁ, ଭାରତ କେବେ ଯୁଦ୍ଧକୁ ଚାହେଁ ନାହିଁ। ବାର ବାର ପ୍ରାଇମ୍ ମିନିଷ୍ଟର ମଧ୍ୟ ଶାନ୍ତି ପ୍ରସ୍ତାବ ଦେଇଛନ୍ତି ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ଶାନ୍ତି ପ୍ରସ୍ତାବ ଆସିଥିଲା। ହେଲେ ଶାନ୍ତିକୁ ଏନକାର କରିଥିଲା ୟୁକ୍ରେନ୍। ପୁଣି ମାମୁଁ ଶଙ୍କୁନି କଥାରେ ପଡ଼ି ଆଟାକ୍ କରିଥିଲା। ଏବେ ଦେଖନ୍ତୁ, ଯୁଦ୍ଧର କେବେ ଭୟଙ୍କର ହେବ। ଜୁନ୍ ଏବଂ ଜୁଲାଇ 2 ମାସ ୟାଦ ରଖନ୍ତୁ, ଜାଗା ଜାଗା ଅଗ୍ନି ଭୟ, ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ, ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ, ଆକ୍ସିଡେଣ୍ଟରେ ବ୍ଲାଷ୍ଟ, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଫାୟାର ଏଲିମେଣ୍ଟ କାରଣରୁ ଏଇଭଳି ଭାବେ ଘଟଣା ଘଟିବ, ମନେ ରଖନ୍ତୁ। ଜାଗା ଜାଗା ଭୂକମ୍ପ ଆସିବ, ଜାଗା ଜାଗା ବାତ୍ୟା, ଆରବ ସାଗର ହେଉ କିମ୍ବା ବଙ୍ଗୋପସାଗର କିମ୍ବା ପ୍ରଶାନ୍ତ ମହାସାଗରରେ ବାତ୍ୟାର ସମ୍ଭାବନା ରହିଛି, ଯାହାଦ୍ୱାରା ସୁନାମୀକୁ ନେଇକି ଆସିବ। ନଚେତ ଭୂକମ୍ପ ଦ୍ୱାରା ଯାନବାହନ ନୁକସାନ ହେବା ସହିତ ସୁନାମୀର ଆଶଙ୍କା ରହିଛି। ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ, ଯେମିତି ଆଜି ମୁମ୍ବାଇରେ ଦେଖନ୍ତୁ, କେତେ ଜଣ ଲୋକ ଗଳି ପଡ଼ି ଟ୍ରେନ୍ରେ କଟିଗଲେ ଆଉ କେତେ ଜଣ ଲୋକ ଆହତ ହେଇଛନ୍ତି। ଆଉ ଜାଗା ଜାଗା ୱାଟର ଏଲିମେଣ୍ଟ କାରଣରୁ ଭୟାନକ ବର୍ଷା ଜନିତ ସମସ୍ୟା ଦେଖାଦେବ। ଜାଗା ଜାଗା କେଉଁଠି ଶୁଖିଲା ପଡ଼ିବ, ଏକଥା ମଧ୍ୟ ମନେ ରଖନ୍ତୁ, ୟାଦ ରଖନ୍ତୁ। ଘଟିକି ରହିବ ପାଞ୍ଚ ଭବିଷ୍ୟବାଣୀ। ଗୋଟିଏ କଥା ମନେ ରଖନ୍ତୁ, 100% ଘଟିକି ରହିବ ଏବଂ ଜାଗା ଜାଗା ଭୟାନକ ଆକ୍ସିଡେଣ୍ଟ ହେବ। ଟ୍ରେନ୍ ଆକ୍ସିଡେଣ୍ଟ, ମାଲବାହୀ ଟ୍ରେନ୍ ବଗି ପଲଟି ଯାଉ କିମ୍ବା ମାଲବାହୀ ଟ୍ରେନ୍ ବଗି ରୁ ବଗି ଅଲଗା ହେଇଯାଉ କିମ୍ବା ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣା ହେଉ ସାମ୍ନାସାମ୍ନି, ଏଇଭଳି ଭାବେ ଘଟଣା ଘଟିବ। ଇମର୍ଜେନ୍ସି ବିମାନ ଲ୍ୟାଣ୍ଡିଂ, ବିମାନ ଆକ୍ସିଡେଣ୍ଟ, ଯାହାଦ୍ୱାରା ଯାନ ମାନ ନୁକସାନ ହେବ, ପ୍ଲେନ୍ କ୍ରାସ୍, ଏଇ ଘଟଣା ଘଟିବ, ନିଶ୍ଚିତ ଘଟିବ, 100% ଘଟିକି ରହିବ ଏ ପାଞ୍ଚଟି ଛଅଟି ଘଟଣା। ଏବଂ ଜାଗା ଜାଗା ନିଆଁ ଲାଗିବ ଆଉ ଦଙ୍ଗା, ଜାଗା ଜାଗା ଦଙ୍ଗା, ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ନିଆଁ ଲାଗିବା, ନିଆଁ ପ୍ରଚଣ୍ଡ ପ୍ରକାର ଲାଗିବ, ଲାଗିବା ସହିତ ଜାଗା ଜାଗା ଦଙ୍ଗା ଆନ୍ଦୋଳନ ଚାଲିବ ଏବଂ ସରକାର ପାର୍ଟି ବିରୋଧୀ ଏବଂ ସରକାରଙ୍କ ମଧ୍ୟରେ କଟାକ୍ଷ ଚାଲିବ। ଆଉ ପାର୍ଟି ଭିତରେ କିଛି ଗୋଟେ ବଡ଼ ହଲଚଲ ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ଭିତରେ। ଆପଣମାନେ ଦେଖନ୍ତୁ ଆଗକୁ ଏ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ବର୍ତ୍ତମାନ ଚାଲିଛି ଚର୍ଚ୍ଚା, ତା ଭିତରେ ବିବାଦ ଉପୁଜିବ। ଅପେକ୍ଷା କରନ୍ତୁ, ରାଜନୈତିକ ବିବାଦ। ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର। ଏବେ ତ କେବଳ ସୁରୁ ହେଲା, ଏବେ କେବଳ ଆରମ୍ଭ ଜୁନ୍ ମାସରୁ। ଆଗକୁ ଆସୁଛି ସେପ୍ଟେମ୍ବର 7ର ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତାପରେ ଦେଖିବ କେବଳ ନିଆଁ ହିଁ ନିଆଁ ଲାଗିବ। ଦେଖନ୍ତୁ କିଭଳି ଭାବେ ଗରମ ହେଉଛି ଜୁନ୍ ମାସରେ। ଏଇଟା କିନ୍ତୁ ହେବା କଥା। ତେଣୁକରି ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବଂ ପ୍ରକୃତି ପ୍ରଚଣ୍ଡର ବାର ବାର ଯେମିତି ଭଗବାନ ଶ୍ରୀକୃଷ୍ଣ ଶାନ୍ତି ପ୍ରସ୍ତାବ ନେଇ ଯାଇଥିଲେ, ପ୍ରକୃତି ସେମିତି ବାର ବାର ଆପଣଙ୍କୁ ଶାନ୍ତ ରୂପ ଦେଖେଇଛି। ଆଉ ନୁହେଁ, ଏବେ କାଉଣ୍ଟଡାଉନ୍ ଆରମ୍ଭ। ଯେତେ ଟିଟକାରି ମାରିବା କଥା ମାର। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।